ଆନ୍ଧ୍ରକୁ ଦାଦନ ଖଟିବାକୁ ଯାଇଥିଲେ, ହେଲେ ଶବ ହୋଇ ଫେରିଲେ। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା କଦଳିଆପାଳ ଗାଁରେ ଘଟିଛି ଏହି ଘଟଣା। ଗତ 25 ତାରିଖରେ ଝୁଲନ୍ତା ଅବସ୍ଥାରେ ବାପୁନ ନାୟକଙ୍କ ମୃତଦେହ ଉଦ୍ଧାର କରିଥିଲା ଆନ୍ଧ୍ର ପୋଲିସ। ତେଲେଙ୍ଗାନାର ଏକ କ୍ରସରରେ କାମ କରୁଥିବା ବାପୁନ ଗତ ଶୁକ୍ରବାରଠାରୁ ନିଖୋଜ ଥିଲେ। ଏନେଇ ଠିକାଦାର ଥାନାରେ ଅଭିଯୋଗ କରିଥିଲେ। ଏହାପରେ ରବିବାର ଦିନ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ବାପୁନ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଗାଁରେ ମୃତଦେହ ପହଞ୍ଚିବା ପରେ ଉତ୍ତେଜନା ଦେଖାଦେଇଥିଲା। ମୃତଦେହକୁ ରଖି କ୍ଷତିପୂରଣ ଦାବି କରିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ବୁଝାସୁଝା ସହ ଠିକାଦାର ମୃତକଙ୍କ ପରିବାରକୁ 30,000 ଟଙ୍କା ପ୍ରଦାନ କରିଥିଲେ। ପରେ 2,70,000 ଟଙ୍କା ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି।
ଆନ୍ଧ୍ର ଯାଇଥିଲେ ବାହାରକୁ, ଆଉ କାମ କରି ଆସିବ ଆଉ ବୋଲି ପଇସା ଆଣିକି ଆଉ।
କେତେ ଦିନ ହେଲା ଯାଇଥିଲେ?
ହଁ, ହେଇ 6 ମାସ ହେଇଗଲାନି। 6 ମାସ କାମ କରିଥିଲେ ଆଉ ଆସ ଏଇ ତ ଖବର ଏକାଥର ଆଣିକି ଆସିଲେ ଆଉ କହିଲେ ଏମିତି ହେଇଯାଇଛି ବୋଲି, ଘରୁ ନା ସେଇଠି ବାହାରୁ ବାହାରିକି ପଳେଇଛି ବୋଲି କହୁଥିଲେ। ଆଉ ଆମେ ତ ଜାଣେନି ଆଉ ଏଇଠି କିସ ହେଲା କିସ ନାହିଁ ଆଉ ଆମେ ଜାଣିବା।
ଆମେ 2 ଦିନ ଖୋଜିଲେ ପୁରା ସେ ପାହାଡ଼, ସେ ଯେଉଁ ବା ଯେଉଁ ଜାଗା ଖୋଜାଯାଏ ସେ ଜାଗା ଖୋଜିଲେ ତ ପାଇଲେନି। ତାପରେ ସେଠିକା ତେଲୁଗୁ ଲୋକମାନେ କାମ କରୁଥିଲେ ଯେ ବିଲ ରୁଆ କାମ, ସେମାନେ ଦେଖିକି ଆମ କମ୍ପାନୀକୁ ଫୋନ୍ କଲେ। ଫୋନ୍ କଲା ପରେ ଆମେ ସମସ୍ତେ ଯାଇଥିଲୁ ପୋଲିସ ସହିତ, ଆମର ସାର୍, MD ସମସ୍ତେ ଯାଇଥିଲୁ। ତାପରେ ଏଠି ଆଣିକି ପୋଷ୍ଟମର୍ଟମ୍ କଲେ, ରିପୋର୍ଟ ଦେଲେ। ସେଇଠି ଆମର ଯେଉଁ କମ୍ପାନୀ, ସେଇ ଆମର ମେନ୍ ସିଟିରେ।
ବଡି ପୋଷ୍ଟମର୍ଟମ ହେଇକି ଆସିଛି?
ହଁ, ହେଇଛି।
ତା ରିପୋର୍ଟ ବି ଅଛି ଆପଣଙ୍କ?
ରିପୋର୍ଟ ଦେଇନାହାନ୍ତି, ରବିବାର ପାଇଁ ସେମାନେ ମନା କଲେ, 7 ଦିନ ପରେ ଦେବେ ବୋଲି।
ପିଲା ଆମର ସୁସ୍ଥ ଅବସ୍ଥାରେ ଯାଇଥିଲା, ତ ଦୁର୍ଭାଗ୍ୟବଶତଃ ସେ ଡେଥ୍ କରିଯାଇଛନ୍ତି। ତାଙ୍କର ଯେଉଁ ପ୍ରାୟ ଦରିଦ୍ର ପରିବାର, ସିଏ ମାତ୍ର ଇନକମ୍ ପନ୍ଥା କଲେ ସିଏ ତାଙ୍କର ଫ୍ୟାମିଲି ଚଳେ। ବର୍ତ୍ତମାନ ତାଙ୍କର ଫ୍ୟାମିଲି ଚାହୁଁଛନ୍ତି ଯେ ଆମର ଭରଣ ପୋଷଣ ଦିଆଯାଉ, ନହେଲେ ପରବର୍ତ୍ତୀ ସମୟରେ ଆମେ ରାଜରାସ୍ତାରେ ଓହ୍ଲାଇବୁ ଏବଂ ଆନ୍ଦୋଳନ ମଧ୍ୟ କରିବୁ ତାଙ୍କର କ୍ଷତିପୂରଣ ପାଇଁ।